ମାନେ ଜେରୁସାଲମ ସହର ଆମେ ଦେଖିପାରୁଛୁ। ପଛପଟେ ଆପଣମାନେ ସେଇ ମସଜିଦକୁ ବି ଦେଖିପାରୁଥିବେ। ମୋ ପଛପଟେ ତାହା ମଜୁଦ ଅଛି। ଏଇ ମସଜିଦରେ ଆକ୍ଚୁଆଲି ଯୀଶୁଖ୍ରୀଷ୍ଟଙ୍କ ସେ ସଲୋମନ ବନେଇଥିବା ଆଉ ଜେରୁସାଲମ ମନ୍ଦିର ଥିଲା, ପବିତ୍ର ନଗରୀ ଥିଲା ଏହା। ଏଠାରେ ଜେରୁସାଲମ ମନ୍ଦିର ଥିଲା, କିନ୍ତୁ କାଳକ୍ରମେ ଯୁଦ୍ଧ ହେଲା। ଅନେକ ଯୁଦ୍ଧ ହେଲା ପରେ ଏହାକୁ କବ୍ଜା କରାଗଲା। ଜେରୁସାଲମ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଗଲା। ଆଉ ତାପରେ ଏଠାରେ ଆମେ ଦେଖିପାରୁଛୁ ଗୋଟେ ମସଜିଦ ଆଉ ତିଆରି ହେଇଛି ଆଉ ମସଜିଦ ଏଥିରେ ଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଏଇ ଜାଗାରେ ଆସିବା ପାଇଁ ପ୍ରଭୁ ମୋତେ ଅନୁଗ୍ରହ କଲେ। ଏଇ ଦେଶ, ଏଇ ଲାଣ୍ଡ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଯେଉଁଠାରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଈଶ୍ୱର ହେଲେ ମଧ୍ୟ ତା ଧରି ରଖିଲେ ନାହିଁ, ମାତ୍ର ମନୁଷ୍ୟ ପୁତ୍ର ହେଇ ଜନ୍ମ ହେଇ ଏଇ ଧରତୀରେ ବିଚରଣ କଲେ, ଏଇ ଏରିଆରେ ସେ ରହିଲେ। ଆଉ ତାଙ୍କ ପାଦ ଚିହ୍ନରେ ହୁଏତ ମୋର ପାଦ ଚିହ୍ନ ଆଜି ପଡ଼ିପାରେ। ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ନିଜକୁ ଧନ୍ୟ ମନୁଛି। ମୋର ପ୍ରିୟମାନେ, ସୌଭାଗ୍ୟ ମୋର, ହାଲେଲୁୟା, ଯେ ମୁଁ ଏଇ ପବିତ୍ର ମାଟିରେ ପାଦ ପକାଇବାର ସୁଯୋଗ ମୋତେ ମିଳିଲା। ହାଲେଲୁୟା। ପ୍ରତ୍ୟେକଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଥରେ ଜେରୁସାଲାମ ଆସି ବୁଲି ଯାଆନ୍ତୁ। ଯୀଶୁ ଖ୍ରୀଷ୍ଟ ବୁଲିଥିବା ଜାଗାରେ, ଯୀଶୁ ଖ୍ରୀଷ୍ଟ ଚାଲିଥିବା ଜାଗାରେ, ଯୀଶୁ ଖ୍ରୀଷ୍ଟ ମିରାକଲ କରିଥିବା ଜାଗାରେ ବୁଲିକି ଯାଆନ୍ତୁ। ଯୀଶୁ ଖ୍ରୀଷ୍ଟ ଯେଉଁଠାରେ ନିଜକୁ ଆମମାନଙ୍କ ନିମନ୍ତେ ବଳିଦାନ କଲେ, ସେ ଜାଗାକୁ ଥରେ ଆସିକିରି ବୁଲିକି ଯାଆନ୍ତୁ। ଆଉ ଆପଣଙ୍କର ସୋଚ ବଦଳିଯିବ, ଆପଣଙ୍କ ଚିନ୍ତାଧାରା ବଦଳିଯିବ, ନୂତନ ଅନୁଭୂତି ଆପଣଙ୍କୁ ମିଳିବ। କ'ଣ ବି କରନ୍ତୁ, ପଇସା ଯୋଗାଡ଼ କରନ୍ତୁ, କ'ଣ ଯଦି ମୂଲ୍ୟବାନ ଜିନିଷ ଅଛି ବିକନ୍ତୁ, ଯେକୌଣସି ବିଷୟ କରି ଆପଣ ଥରେ ଇସ୍ରାଏଲ ବୁଲି ଆସନ୍ତୁ। Thank you so much.